ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣଙ୍କର ଘରର ଦ୍ୱାର ଯଦି ଦକ୍ଷିଣ ଦ୍ୱାର ହେଇଥାଏ, ତେବେ ଆସିପାରେ ବଡ଼ ବଡ଼ ସମସ୍ୟା। କିନ୍ତୁ ଉପଯୁକ୍ତ ସ୍ଥାନରେ ହେଇଥିବା ଦରକାର ଦକ୍ଷିଣ ଦିଗରେ ହେଲେ ବି। ତେବେ ଯଦି ଦକ୍ଷିଣ ଦିଗରେ ରହିଛି, ଭୁଲ ସ୍ଥାନରେ ରହିଛି, ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣର ଦକ୍ଷିଣ ରହିଯାଇଛି, ଅଗ୍ନିକୋଣର ଦକ୍ଷିଣ ପୂର୍ବ ଅଗ୍ନିକୋଣର ଦକ୍ଷିଣ ରହିଯାଇଛି, ତେବେ ଆସିଥାଏ ଅଶୁଭ ଫଳ ଘରକୁ। ପିଲାଙ୍କର କ୍ୟାରିୟର ହେଉ କି ସ୍ୱାସ୍ଥ୍ୟ ହେଉ, ବଡ଼ ବଡ଼ ବିପଦ ଆସିଥାଏ। ଯଦି ଏମିତି ରହିଛି, ତା ପାଇଁ ବହୁତ ଭଲ ଉପାୟ ଅଛି। ବିଜ୍ଞାନରେ ତ ବହୁତ ଜିନିଷ ଅଛି ତାକୁ ବାଲାନ୍ସିଂ କରିବା ପାଇଁ। କିନ୍ତୁ ଆପଣମାନେ ଯଦି ହନୁମାନଙ୍କର ଫଟୋ ଚିତ୍ରଟିଏ ଲଗେଇ ଦିଅନ୍ତି ଘରର ବାହାର ପଟେ ଏବଂ ଭିତର ପଟେ ରାମ ଅଭିଷେକର ଫଟୋଟିଏ ଲଗାନ୍ତି ଏବଂ ପ୍ରତ୍ୟହ ଶୁଭ ଏବଂ ସନ୍ଧ୍ୟା, ଅର୍ଥାତ୍ ସକାଳ ଏବଂ ସନ୍ଧ୍ୟାରେ ଦ୍ୱାରକୁ ବନ୍ଦନା କରନ୍ତି, ତେବେ ଆପଣଙ୍କୁ ଶୁଭ ଫଳ ମିଳିବ। ନଚେତ୍ ଦକ୍ଷିଣ ଦିଗରେ ଦ୍ୱାର ହେଲେ ଆପଣ କେସ୍ କଚେରୀ ମାମଲାରେ ଛନ୍ଦି ହେଇପାରନ୍ତି, ମାନସିକ ଅଶାନ୍ତି ଭୋଗ କରିପାରନ୍ତି। ବିଚାର ଆପଣଙ୍କର, କେଉଁଠି ଦ୍ୱାର କରିବେ, କେମିତି ଦ୍ୱାର କରିବେ। ଯେତେବେଳେ ଦ୍ୱାର କରୁଛନ୍ତି, ସେତେବେଳେ ଆପଣ ଯଦି ବାସ୍ତୁବିଦଙ୍କର ପରାମର୍ଶ ନେଇକରି କରନ୍ତି ଏବଂ ଦକ୍ଷିଣରେ ତୃତୀୟ, ଚତୁର୍ଥ ସ୍ଥାନ, ପଞ୍ଚମ ସ୍ଥାନରେ ଦ୍ୱାର ଯଦି ରଖନ୍ତି, ତେବେ ସର୍ବସୁଖ ଲାଭ ହେବ। ଦକ୍ଷିଣ ଯଦି ଦ୍ୱାର ରହିଛି, ଉପାୟ କରେଇ ନିଅନ୍ତୁ। ଏବଂ ଦକ୍ଷିଣ ଯଦି ଦ୍ୱାର ରହିଛି, ତେବେ ମଧୁମାଳତୀ ଗଛ ଆପଣ ଯଦି ଲଗେଇଦେବେ ଏବଂ ଘର ଆଗରେ ଗୁଆ ଗଛ ଲଗେଇଦେବେ, ଅନେକ ଶୁଭ ଫଳ ମିଳିବ। ଜୟ ଜଗନ୍ନାଥ।